ରଥର ଦକ୍ଷିଣ ମୋଡ଼ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ରହିଥିବା ତିନି ରଥ ବାହୁଡ଼ା ପାଇଁ ଆଜି ଦକ୍ଷିଣ ମୋଡ଼ ହେବ। ତିନି ରଥକୁ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ନିଆଯିବ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ସମ୍ପନ୍ନ ହେବା ପରେ ତିନି ବାଡ଼ରୁ ଆଜ୍ଞାମାଳ ଆସି ତିନି ରଥରେ ବିଜେ କରିବେ। ଏହାପରେ ପାଖାପାଖି 12:30ରେ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପରମ୍ପରା ଅନୁସାରେ ପ୍ରଥମେ ସୁଭଦ୍ରାଙ୍କର ଦେବଦଳନ ଏବଂ ଦ୍ୱିତୀୟରେ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ରଖାଯିବ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ସୂଚନା ଆମକୁ ଦିଅନ୍ତୁ, କ'ଣ ଆଜିର ନିୟମ ଗୁଡ଼ିକ କ'ଣ ରହିଛି? ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ।
ଦେଖନ୍ତୁ, ନବଦିନାତ୍ମକ ଯାତ୍ରାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଡ଼ପ ମଣ୍ଡପର ଦର୍ଶନ ଯେଉଁ ପର୍ଯ୍ୟନ୍ତ ରହିଛି, ମହାପ୍ରଭୁଙ୍କର ଦୈନନ୍ଦିନ ସେଭଳି ଭାବରେ ଗୋଟାଏ ଗୋଟାଏ ପର୍ବ ଥାଏ। ଗତକାଲି ମହାପ୍ରଭୁଙ୍କର ହେରା ପଞ୍ଚମୀ ଥିଲା। ମା ଆସିଲେ ରାତି 2:30ରେ ବାହାରିଲେ, ସମସ୍ତ କାର୍ଯ୍ୟ ସରିଲା ବେଳକୁ ଭୋର ଭୋର ହୋଇଗଲା। ଗତକାଲି ରାତିରେ ମହାପ୍ରଭୁ ପହଡ଼ ଯାଇନାହାନ୍ତି। 4:40ରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଛି। ଆଜି ସକାଳ 8:30ରେ ମହାପ୍ରଭୁଙ୍କର ମଙ୍ଗଳାଳତୀ ନୀତି ଅନୁଷ୍ଠିତ ହେଲା। ଆପଣ ଦେଖିପାରୁଥିବେ ଯେଉଁ ତିନି ରଥ ବର୍ତ୍ତମାନ ଅଛନ୍ତି, କିଛି ସମୟ ପରେ ୟାଙ୍କର ଯାଞ୍ଚ ବା ପ୍ରକ୍ରିୟା ଆରମ୍ଭ ହେବ। କୌଣସି ସ୍ଥାନରେ କିଛି ବର୍ତ୍ତମାନ ତ୍ରୁଟି ନ ରହିବ। ଗତକାଲି ହେଇଥିଲା, ଆଜି ମଧ୍ୟ ତାର କାର୍ଯ୍ୟ ସମ୍ପନ୍ନ ହୋଇଛି। ଏବଂ ସବୁର ଭିତରେ ଆମେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କର ଆଜି ଯେଉଁ ଦକ୍ଷିଣ ମୋଡ଼ର ପ୍ରକ୍ରିୟା, ଆଜ୍ଞାମାଳ ଆସିବ ସକାଳ ଧୂପ ପରେ। ସକାଳ ଧୂପ ପରେ ଆଜ୍ଞାମାଳ ତିନି ବାଡ଼ରୁ ଆସିବ, ପୂଜାପଣ୍ଡା ସାମନ୍ତମାନେ ଆଣିବେ। ତିନି ରଥରେ ଆଜ୍ଞାମାଳ ଲାଗି କରିବା କ୍ଷଣି ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହେବ। ଏ ପ୍ରକ୍ରିୟା ଯାହା ନୀତି ନିର୍ଦ୍ଧାରିତ କରାଯାଇଛି 12:30ରୁ ହେବ। କିନ୍ତୁ ଆପଣ ଦେଖିପାରୁଥିବେ 12:30ରୁ ଦିନ ତମାମ ଆଜି ଚାଲିବ। ପାଖାପାଖି ରାତି 7:30 8ଟା ଭିତରେ ଏ ତିନି ରଥ ଦକ୍ଷିଣ ମୋଡ଼ କରାଯିବ। ଆପଣ ଦେଖିପାରୁଛନ୍ତି ଏ ତିନି ରଥକୁ, କେତେ କେତେ ବଡ଼ ରଥ, ତାକୁ ପୁଣି ସମ୍ପୂର୍ଣ୍ଣ ଏ ଦେଖନ୍ତୁ, ଆମେ ଯେଉଁ ସମ୍ମୁଖ ଭାଗ ଦେଖାଉଛୁ ଚିତ୍ର, ଇଏ ହେଉଛି ଗୁଣ୍ଡିଚା ମନ୍ଦିର ଆଡ଼କୁ ମୁହଁ କରିଥିବା ରଥର ଚିତ୍ର। ଇଏ ମୁହଁ ପୁଣି ଶ୍ରୀମନ୍ଦିର ଆଡ଼ିକୁ କରାଯିବ। ଅର୍ଥାତ୍ ଏତେ ବଡ଼ ରଥକୁ 16 ଚକ ବିଶିଷ୍ଟ, 14 ଚକ ବିଶିଷ୍ଟ, 12 ଚକ ବିଶିଷ୍ଟ, ଅର୍ଥାତ୍ ମହାପ୍ରଭୁଙ୍କର 16 ଚକ ଏବଂ ବଡ଼ବାଡ଼ର 14 ଚକ ଏବଂ ଦେବୀଙ୍କର ହେଉଛି ତାଳ ଦର୍ପଦଳନର 12 ଚକ। ଇଏ ଯେଉଁ ଏତେ ବଡ଼ ବଡ଼ ରଥ, ଏ ରଥକୁ ପୁଣି ଶ୍ରୀମନ୍ଦିର ମୁଖୁଆ କରାଯିବ। ଅର୍ଥାତ୍ କେତେ କଷ୍ଟସାଧ୍ୟ କାର୍ଯ୍ୟ, କିଭଳି ଭାବରେ ସାଧାରଣ ଯେଉଁ କୌଣସି ଯାନ୍ତ୍ରିକ ଟେକ୍ନିକାଲ ମାନେ ସମ୍ପୂର୍ଣ୍ଣ ବିନିଯୋଗ ନ କରାଯାଇ ସମ୍ପୂର୍ଣ୍ଣ ନିଜ କୌଶଳରେ ମହାପ୍ରଭୁଙ୍କର ଏ ରଥକୁ ବିଶ୍ୱକର୍ମା ମହାରଣା ସେବକ, ଭୋଇ ସେବକ ଏବଂ ରଥ ଦଉଡ଼ି ଟାଣିବେ ପୋଲିସ, ସମସ୍ତ ସୁରକ୍ଷା କର୍ମୀମାନେ। ସେଇଭଳି ଭାବରେ ରଥକୁ ଦକ୍ଷିଣ ମୋଡ଼ କରାଯିବ, ଅର୍ଥାତ୍ ଶ୍ରୀମନ୍ଦିର ମୁଖ କରାଯିବ, ନାକଚଣା ଦ୍ୱାରକୁ ଆସିବେ। ଇଏ ହେଉଛି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର। ସିଂହଦ୍ୱାରର ଅପୋଜିଟ୍ ଅନ୍ୟ ପାର୍ଶ୍ୱ ହେଉଛି ନାକଚଣା ଦ୍ୱାର। ନାକଚଣା ଦ୍ୱାରରେ ମହାପ୍ରଭୁ ପହଣ୍ଡି ଯେଉଁ ହେବ, ବାହୁଡ଼ା ପହଣ୍ଡି, ବାହୁଡ଼ା ପହଣ୍ଡିର ସମ୍ମୁଖ ଭାଗରେ ଥିବେ ମହାପ୍ରଭୁଙ୍କର ଏଇ ତିନି ରଥ। ତିନି ରଥକୁ ଆସିବା ପାଇଁ ହେଲେ ଏ ନାକଚଣା ଦ୍ୱାରକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯିବ ସକାଳ ଧୂପ ପରେ। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ଦର୍ଶନ ପାଇଁ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବାରିକେଡ଼ ମାଧ୍ୟମରେ 3 ଲେନ୍ 4 ଲେନ୍ ବିଶିଷ୍ଟ ବାରିକେଡ଼ କିଭଳି ଭାବରେ ଆସୁଛନ୍ତି। ପାଖାପାଖି ଆଜି ବଡ଼ଶଙ୍ଖ ପର୍ଯ୍ୟନ୍ତ ଇଏ ଲମ୍ବା ଧାଡ଼ି ରହିଛି। ମହାପ୍ରଭୁଙ୍କର କୃପା ଦେଖନ୍ତୁ, ଗୋଟାଏ ଦିନ ପୂର୍ବରୁ ମହାପ୍ରଭୁଙ୍କର ଏବଂ ଯେଉଁଦିନ ପ୍ରଥମ ଆଡ଼ପ ଅଭଡ଼ା ବାହାରିଲା ସେଇଦିନ ପ୍ରଚଣ୍ଡ ଖରାରେ ଲୋକ କିଭଳି ଭାବରେ, ଭକ୍ତ କିଭଳି ଭାବରେ ମୂର୍ଚ୍ଛା ଗଲେ, ଶହ ଶହ ଭକ୍ତ ମୂର୍ଚ୍ଛା ଗଲେ। ମହାପ୍ରଭୁଙ୍କର କୃପା ଦୃଷ୍ଟି। ଗତକାଲି ସୂର୍ଯ୍ୟର ପ୍ରକୋପ ନଥିଲା, ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମେଘୁଆ ପାଗ। ତେଣୁ ମହାପ୍ରଭୁଙ୍କର ଭକ୍ତ ଯେଉଁ ଆଶା ନେଇ ଆସୁଛନ୍ତି ଆଡ଼ପ ଦର୍ଶନ କରିବା ପାଇଁ, କାରଣ କୁହାଯାଏ ଶ୍ରୀମନ୍ଦିରରେ ବର୍ଷ ତମାମର ଦର୍ଶନ ଏବଂ ଆଡ଼ପରେ ଗୋଟେ ଦର୍ଶନ, ଆଗ ଜନ୍ମବେଦୀରେ ଗୋଟିଏ ଦର୍ଶନ, ଏ ସମସ୍ତ ସମାନ। କାରଣ ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ବର୍ଷ ତମାମର ମହାପ୍ରସାଦ ସେବନ, ଆଡ଼ପ ଅଭଡ଼ା ହେଉଛି ଗୋଟିଏ ଥରର ସେବନ ହେଉଛି ମହାପ୍ରଭୁଙ୍କର ସେଇ ମୂଲ୍ୟ ରଖେ। ଏବଂ ଆଡ଼ପ ଅଭଡ଼ା ହେଉଛି ପିତୃଲୋକମାନଙ୍କୁ ଶ୍ରାଦ୍ଧ ପିଣ୍ଡ ଦିଆଯିବା ପାଇଁ ଯେଉଁ ପିତୃଲୋକମାନଙ୍କର ଅପେକ୍ଷା ଥିବ।
33 କୋଟି ଦେବାଦେବୀମାନଙ୍କର ଅପେକ୍ଷା ଥିବ। ସମସ୍ତ ଅପେକ୍ଷାର ଏଇ ଆଡ଼ପ ଅବଢ଼ାରେ ସନ୍ତୁଷ୍ଟ ହୁଅନ୍ତି, ବିଶ୍ୱାସ ରହିଛି। କାରଣ ଜଗନ୍ନାଥ ସଂସ୍କୃତିରେ ଇଏ ଯେଉଁ ନବଦିନାତ୍ମକ ଯାତ୍ରା ହେଉଛି ଏକ ସୁନ୍ଦର ଅଧ୍ୟାୟ। ଏଥିରେ ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି, ଇଏ ପହଣ୍ଡି ପୁଣି ଗୋଟିଏ ପହଣ୍ଡି ମହାପ୍ରଭୁ ଆସିଲେ, ଯେତେବେଳେ ଆସିଲେ ଧାଡ଼ି ପହଣ୍ଡିରେ ଆସିଲେ ସ୍ନାନ ବେଦୀକୁ, ଯିବା ସମୟରେ ଗୋଟିଏ ପହଣ୍ଡିରେ ଗଲେ, ଯେତେବେଳେ ଶ୍ରୀଗୁଣ୍ଡିଚାରେ ଆସିଲେ ପହଣ୍ଡି ହୋଇ ସେତେବେଳେ ଧାଡ଼ି ପହଣ୍ଡିରେ ଆସିଲେ। ମହାପ୍ରଭୁ ଯେତେବେଳେ ଏ ନବଦିନାତ୍ମକ ଯାତ୍ରାର ସବୁଠାରୁ ବଡ଼ ଆକର୍ଷଣୀୟ ଥିଲା ପହଣ୍ଡି, ସିଏ ହେଉଛି ଆଡ଼ପ ପହଣ୍ଡି।
ବିଲକୁଲ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହିଛି। ତିନି ରଥର ଆଜି ଦକ୍ଷିଣ ମୋଡ଼ କରାଯିବ ଏବଂ ସେ ନେଇକରି ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ବା ଯେଉଁ ନୀତି ନିୟମ ଗୁଡ଼ିକ ରହିଛି, ସେ ବାବଦରେ ବିସ୍ତୃତ ଭାବରେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମକୁ ସୂଚନା ଦେଉଥିଲେ।